ହାଏ ଫ୍ରେଣ୍ଡସ୍, ମୁଁ ରୁଦ୍ର ଆଉ ଆପଣଙ୍କୁ ସ୍ୱାଗତ ଟେକ୍ ଟିପ୍ସ ୱିଥ୍ ରୁଦ୍ର ଚ୍ୟାନେଲରେ। ଫ୍ରେଣ୍ଡସ୍, ସବୁଥର ପରି ଆଜି ମଧ୍ୟ ଆପଣଙ୍କ ପାଇଁ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଛି, ଯାହାକି ଆପଣଙ୍କ ପାଇଁ ବହୁତ ସାରା ହେଲ୍ପଫୁଲ୍ ରହିବ। ଫ୍ରେଣ୍ଡସ୍, ଯେଉଁ ଭିଡ଼ିଓଟି ହେଉଛି, ଯଦି ଆପଣଙ୍କର ନିଜସ୍ୱ ଗୋଟେ ବ୍ୟାଙ୍କ ଆକାଉଣ୍ଟ ଅଛି, ତ ଆପଣ ସିଧାସଳଖ 50,000 ଟଙ୍କା ଲୋନ୍ ପାଇପାରିବେ। ତ ଫ୍ରେଣ୍ଡସ୍, କେମିତି ଏ ଲୋନ୍ ପାଇବେ, ଏ ଲୋନ୍ ପାଇବା ପାଇଁ କ'ଣ କ'ଣ ଡକୁମେଣ୍ଟ ଦରକାର, ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓ ସମ୍ପୂର୍ଣ୍ଣ ଦେଖିଲେ ଏ ଭିଡ଼ିଓର ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣ ଜାଣିପାରିବେ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆମ ପ୍ରତିଦିନର ଭିଡ଼ିଓ ଆପଣ ଅଲ୍ ନୋଟିଫିକେସନ୍ ଜରିଆରେ ପାଇପାରିବେ। ଫ୍ରେଣ୍ଡସ୍, ଚାଲନ୍ତୁ ବିନା ଟାଇମ୍ ୱେଷ୍ଟ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କୁ ଗୋଟେ ୱେବସାଇଟ୍ ସର୍ଚ୍ଚ କରିବାର ଅଛି, mudra.org.in, ଯାହାକି PMMY ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ୱେବସାଇଟ୍ର ମେନ୍ ଅଫିସିଆଲ୍ ପେଜ୍। ଫ୍ରେଣ୍ଡସ୍, ତାକୁ ଓପନ୍ କଲା ପରେ ହୋମ୍ ପେଜ୍ଟି ଏଇଭଳି ଆସିବ। ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ ଜଣାଇ ଦେବା ଚାହେଁ ପ୍ରଥମେ ଆପଣ କେତେ ବର୍ଷ ବୟସରେ କେଉଁଭଳି ଭାବରେ ଲୋନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଆପଣଙ୍କୁ ସିଧାସଳଖ ସ୍କ୍ରୋଲ୍ କରି ତଳକୁ ଯିବାର ଅଛି। ଦେଖନ୍ତୁ, ଏଠି ଲେଖା ହେଇଛି, ଦେଖୁଥିବେ, ଶିଶୁ, ଯାହାକି ଶିଶୁମାନେ ଯାହାର 18 ବର୍ଷ ଉପରକୁ ଯାହାର ବୟସ ହେଇଛି, ସେମାନେ 50,000 ଟଙ୍କା ପର୍ଯ୍ୟନ୍ତ ଲୋନ୍ ପାଇପାରିବେ। ତ ଫ୍ରେଣ୍ଡସ୍, କିଶୋରମାନେ 50,000ରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ତରୁଣମାନେ 5 ଲକ୍ଷରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଏଇଭଳି ଥିଲା ଲୋନ୍ର କିଛି ବୟସ ସୀମା, ଆପଣ କେତେ ବୟସରେ କେତେ ଟଙ୍କା ଲୋନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଆପଣ ଏଇ ଲୋନ୍କୁ କେମିତି ପାଇବେ ଏବଂ କେଉଁ ବ୍ୟାଙ୍କରେ ଆକାଉଣ୍ଟ ଥିଲେ ଲୋନ୍ ପାଇବେ, ଚାଲନ୍ତୁ ଜାଣିନେବା ସେଭଳି କିଛି। ତ ଫ୍ରେଣ୍ଡସ୍, ଆପଣଙ୍କର ଯଦି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଗୋଟେ ବ୍ୟାଙ୍କ ଖାତା ଅଛି, SBI account ଆପଣଙ୍କର ଯଦି ଅଛି, ତେବେ ଆପଣ ନିଶ୍ଚିନ୍ତ ଭାବରେ ବିନା ଦ୍ୱନ୍ଦ୍ୱରେ 50,000 ଟଙ୍କା ପର୍ଯ୍ୟନ୍ତ, 50,000 ଟଙ୍କାରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ନେଇପାରିବେ। ତ ଫ୍ରେଣ୍ଡସ୍, କେମିତି ନେବେ ଲୋନ୍, ଆପଣଙ୍କୁ ଏହାର ସମ୍ପୂର୍ଣ୍ଣ ବିବରଣୀ ବତେଇଦେବି, ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତ ଫ୍ରେଣ୍ଡସ୍, ଆପଣଙ୍କୁ SBI ଇ ମୁଦ୍ରା ଲୋନ୍ ୱେବସାଇଟ୍ରେ ଆଗରୁ ଲୋନ୍ ମିଳିଯାଉଥିଲା 50,000 ଟଙ୍କାରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ। ଆପଣ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେଇ, ଆଧାର ନମ୍ବର ଦେଇ ଆପଣ ଲୋନ୍ ନେଇଯାଉଥିଲେ। କିନ୍ତୁ ଏବେ ଏଇ ୱେବସାଇଟ୍ ଆଉ ଚାଲୁନାହିଁ, ୱେବସାଇଟ୍ ଆଉ କାମ କରୁନାହିଁ। ଏହାର କାରଣ ହେଉଛି ଫ୍ରେଣ୍ଡସ୍, ଲୋନ୍ ନେବା ପାଇଁ ସମସ୍ତେ ଆଗ୍ରହୀ ଥାନ୍ତି। ତ ଫ୍ରେଣ୍ଡସ୍, ଏଭଳି ମାତ୍ରାରେ ଏଇ ୱେବସାଇଟ୍ ଚାଲିଲା ଯେ ବହୁତ ଲୋକ, ବହୁତ ପରିମାଣ ଲୋକ ଏଇ ଲୋନ୍କୁ ଏଇ ୱେବସାଇଟ୍ରେ ଆସି ନେଲେ। ତ ଫ୍ରେଣ୍ଡସ୍, ଏଭଳି ଭାବରେ ୱେବସାଇଟ୍ ବନ୍ଦ ହେଇଯାଇଛି। ତେଣୁ ଆପଣ କେମିତି ସିଧାସଳଖ ବ୍ୟାଙ୍କରେ ଲୋନ୍ ଆଣିପାରିବେ, ତ ଫ୍ରେଣ୍ଡସ୍, ଏହାର ବିବରଣୀ ମୁଁ ଆପଣଙ୍କୁ ବତେଇ ଦେଉଛି। ଫ୍ରେଣ୍ଡସ୍, ଆପଣ ଯଦି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ବ୍ୟାଙ୍କ ଆକାଉଣ୍ଟ ଅଛି, ତ ଆପଣ ନିଜସ୍ୱ ବ୍ୟାଙ୍କକୁ ଯାଆନ୍ତୁ। ବ୍ୟାଙ୍କକୁ ଗଲା ପରେ ଫ୍ରେଣ୍ଡସ୍, ଆପଣ ସେଠି କୁହନ୍ତୁ, SBI ଇ ମୁଦ୍ରା ଲୋନ୍ ଯୋଜନାରେ ଆପଣ 50,000 ଟଙ୍କା କି 10 ଲକ୍ଷ ଟଙ୍କା ଆପଣ ଲୋନ୍ ନେବେ। ତ ଫ୍ରେଣ୍ଡସ୍, ବୟସ ସୀମା ଅନୁସାରେ କହିବେ। ତ ଫ୍ରେଣ୍ଡସ୍, ଆପଣଙ୍କୁ ପ୍ରଥମେ ଡକୁମେଣ୍ଟ ଭେରିଫିକେସନ୍ କରିବେ ସେ। ଯଦି ଆପଣଙ୍କର ଆକାଉଣ୍ଟରେ ଆଧାର ନମ୍ବର ଲିଙ୍କ୍ ନଥିବ, ଆଧାର ନମ୍ବର ଲିଙ୍କ୍ କରାଇବେ। ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ବିଭିନ୍ନ ଡକୁମେଣ୍ଟ ଭେରିଫିକେସନ୍ କରାଇବେ, ଯାହା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆଗରୁ ଦରକାର ଥିଲା। ତ ଭେରିଫିକେସନ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କୁ ସେ କିଛି କୋଶ୍ଚିନ୍ କରିବେ, ଯାହା ଆପଣ କ'ଣ ପାଇଁ ଲୋନ୍ ନେବେ, ବିଜନେସ୍ ପ୍ରପୋଜାଲ୍ ତ ଆଉ କିଛି ପାଇଁ, ଆପଣ ନିଶ୍ଚିତ ଭାବରେ ଗୋଟେ ଉଦାହରଣ ଦେଇଦେବେ। ଯଦି ବିଜନେସ୍ ପ୍ରପୋଜାଲ୍ ପାଇଁ ନେବାର ଅଛି, ତ ଆପଣ ବିଜନେସ୍ ପ୍ରପୋଜାଲ୍ ପାଇଁ ଲୋନ୍ ନେବା ପାଇଁ କହିବେ। ତ ଫ୍ରେଣ୍ଡ, ନିଶ୍ଚିତ ଭାବରେ ଏଇଭଳି ଡକୁମେଣ୍ଟ ଭେରିଫିକେସନ୍ ସରିଲା ପରେ ଏବଂ କିଛି କୋଶ୍ଚିନ୍ ସରିଲା ପରେ ଆପଣଙ୍କୁ ନିଶ୍ଚିତ ଭାବରେ ସେମାନେ 50,000 ଟଙ୍କା ଲୋନ୍ ଦେଇଦେବେ। ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ଏଇ ଥିଲା ଲୋନ୍ PM ଇ ମୁଦ୍ରା ଯୋଜନା ତଥା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଇ ମୁଦ୍ରା ଲୋନ୍ ଯୋଜନା। ତ ଫ୍ରେଣ୍ଡ, ଯେଉଁଦିନ ଏଇ ୱେବସାଇଟ୍ ଚାଲିବ ମଧ୍ୟ ଆପଣ ଆଗରେ ଏଇ ଭିଡ଼ିଓ ନେଇ ଆସିବି। ନିଶ୍ଚିତ ଭାବରେ ଆପଣ ଏଇ ୱେବସାଇଟ୍ରୁ ମଧ୍ୟ ଲୋନ୍ ନେଇପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କର ଲୋନ୍ ଏବେ ବର୍ତ୍ତମାନ ଦରକାର, ତ ଆପଣ ନିଶ୍ଚିତ ଭାବରେ ଆପଣଙ୍କ ନିଜସ୍ୱ ବ୍ୟାଙ୍କ ଆକାଉଣ୍ଟ ଯେଉଁଠି ଅଛି, ସେ ବ୍ୟାଙ୍କକୁ ଯାଆନ୍ତୁ, ନିଜ ଶାଖାକୁ, ଶାଖା ଅଛି, ସେଠାରେ ଲୋନ୍ ନେବା ପାଇଁ କୁହନ୍ତୁ। ତ ଫ୍ରେଣ୍ଡସ୍, ନିଶ୍ଚିତ ଆପଣ ଲୋନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ଥିଲା ଏଇ ଲୋନ୍, SBI ମୁଦ୍ରା ଯୋଜନାର ଲୋନ୍ର ତରିକା। ଏବଂ ନିଶ୍ଚିତ ଭାବରେ ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଏପଟେ ଭିଡ଼ିଓକୁ ଆମ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଭିଡ଼ିଓକୁ ପାରୁଛନ୍ତି ସେୟାର କରିଦିଅନ୍ତୁ ମଧ୍ୟ, ଯାହାଫଳରେ ସମସ୍ତ ଲୋକ ଏଇ ଭିଡ଼ିଓକୁ ଦେଖିପାରିବେ। ତ ଫ୍ରେଣ୍ଡସ୍, ରହିଲି, ଜୟ ଜଗନ୍ନାଥ, ନମସ୍କାର।